ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଉଛି ଚନ୍ଦ୍ର, ଆପଣମାନେ ଦେଖୁଛନ୍ତି ବ୍ରହ୍ମାଣ୍ଡ ଜ୍ଞାନ। ତ ଆଜି ଆମେ ଜାଣିବା ଏମ୍ ଅକ୍ଷରରୁ ଆରମ୍ଭ ହେଉଥିବା ଲୋକମାନଙ୍କର ସ୍ୱଭାବ ଏବଂ ତାଙ୍କର ଚାଲିଚଳନ ବ୍ୟବହାର କିପରି ହୋଇଥାଏ, ତ ତାଙ୍କ ବିଷୟରେ ତ ଜାଣିବା। ତ ମୁଁ ଆଶା କରୁଛି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ତଳେ ଥିବା ରେଡ୍ କଲର୍ ବଟନକୁ ଦବାନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ତ କାହିଁକି ନା ଯେତେବେଳେ ବି ମୁଁ ଯେକୌଣସି ନୂଆ ଭିଡ଼ିଓ ବନେଇବି ତ ଆପଣଙ୍କ ପାଖରେ ସଦା ସର୍ବଦା ସର୍ବପ୍ରଥମେ ପହଞ୍ଚିବ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ସ୍କିପ୍ କରିଦେବେ ତ ଆପଣମାନେ ଆପଣଙ୍କ ନାମରେ ଯଦି ସୁରୁ ହେଉଥିବ ନା ତ ଆପଣମାନେ ବୁଝିପାରିବେନି। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତ ଯଦି କୌଣସି ପୁଅ ବା ଝିଅ ନାମ ଇଂରାଜୀ ଏମ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ତେବେ ଏପରି ବ୍ୟକ୍ତି ଜ୍ଞାନ ବାଣ୍ଟିବାରେ ମାହିର ହୋଇଥାନ୍ତି। ଏମାନେ ଅଧିକ ଭାବୁକ ଓ ଏମାନେ କ'ଣ କରିଥାନ୍ତି ନା ଅଧିକ ଭାବୁକ ସ୍ୱଭାବର ହୋଇଥାନ୍ତି। ସବୁବେଳେ ଏମାନେ ଗଭୀର ଚିନ୍ତାରେ ରୁହନ୍ତି ନାହିଁ। ଏମାନେ ଛୋଟ ଛୋଟ କଥାକୁ ମନକୁ ନେଇଯାଆନ୍ତି। ସେଇ କାରଣରୁ ଏମାନେ ବେଳେବେଳେ ଦୁଃଖ ଅନୁଭବ କରନ୍ତି। ତ ଏମାନଙ୍କ ଉପରେ ଭାଗ୍ୟଦେବୀ ପ୍ରସନ୍ନ ହୋଇଥାନ୍ତି। ତ ସେଥିପାଇଁ ଏମାନେ ଯେକୌଣସି କାର୍ଯ୍ୟ କରିଥାନ୍ତି ସେ କାର୍ଯ୍ୟରେ ସଫଳତା ହାସଲ କରନ୍ତି। ଏମାନେ ସବୁବେଳେ ଚାହିଁଥାନ୍ତି କି ଏମାନଙ୍କର ମନ କଥା ସମସ୍ତେ ବୁଝିପାରନ୍ତୁ, କିନ୍ତୁ ଭାଗ୍ୟର ବଶତଃ ଏମାନଙ୍କୁ ପ୍ରାୟ ବେଳେବେଳେ ଏମାନଙ୍କ ମନ କଥା ବୁଝିପାରନ୍ତି ନାହିଁ। ଏମାନେ ସବୁବେଳେ ଚାହାନ୍ତି ଯେ ଆଗରେ ଭଲ ରହିବା, ଆଗରେ ଶ୍ରେଷ୍ଠ ରହିବା ପାଇଁ। ଏମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଯେ କିଛି ଭଲ କରିବା ପାଇଁ। ତ ଏମାନେ କ'ଣ ବେଳେବେଳେ ହୋଇଥାନ୍ତି କି ଏମାନେ ସବୁବେଳେ ଚେଷ୍ଟା କରିଥାନ୍ତି କି ଏମାନେ ଯେତେବେଳେ ଶାନ୍ତ ଥାଆନ୍ତି ଠିକ୍ ଥାଆନ୍ତି, ତ ଯେତେବେଳେ ରାଗିଯାଆନ୍ତି ଏମାନଙ୍କୁ ବୁଝେଇବା ବହୁତ କଷ୍ଟ ହୋଇଥାଏ। କିନ୍ତୁ ଥରେ ଯିଏ ଏମାନେ ଯାହାକୁ ଥରେ ଭଲ ପାଇ ଯାଇଛନ୍ତି ତ ଏମାନେ ତାକୁ ସଦା ସର୍ବଦା ତାହାକୁ ବିଶ୍ୱାସ କରୁଥିବେ ଏବଂ ଭରସା ମଧ୍ୟ କରୁଥିବେ। ତ ଏମାନେ ବିଶେଷ କରି ରାଜନୀତିରେ ଦେଖାଯାଆନ୍ତି। ତ ଯେପରି ବ୍ୟକ୍ତି ଭଲ ବକ୍ତା ଓ ଲେଖକ ହୋଇଥାନ୍ତି। ଏମାନେ କାମ ପ୍ରତି ବିଶେଷ ସଚେତନ ନୁହନ୍ତି। ଭାଗ୍ୟବଶତଃ ଏମାନେ ଧନୀ ହୋଇଥାନ୍ତି, କାରଣ ସଫଳ ପାଇଥାନ୍ତି। ଯେକୌଣସି ବି କାର୍ଯ୍ୟକ୍ଷେତ୍ରରେ ରୁହନ୍ତୁ ନା କାହିଁକି ବିଜୟ ଲାଭ କରିଥାନ୍ତି। ପ୍ରେମକୁ ନେଇ ଆଣି ଥାଇ ପାରନ୍ତି ଯେ କି ନିଜର ପ୍ରେମକୁ ପାଇବା ପାଇଁ ଏମାନେ ସବୁ କିଛି କରିପାରିଥାନ୍ତି, ଏମାନେ ସବୁ କିଛି କରିଥାନ୍ତି। ତ ସେହିପରି ଏସବୁ ଗୁଣ କାରଣରୁ ଏମାନଙ୍କ ସାଙ୍ଗ ସଂଖ୍ୟା ଅଧିକ ହୋଇଥାଏ। ଏମାନେ ଯାହାକୁ ବି ପ୍ରେମ କରିଥାନ୍ତି ସେ ସୁନ୍ଦର ହୋଇଥାନ୍ତି। ଏମାନେ ନିଜର ନୈତିକ ମୂଲ୍ୟରେ ଜୀବନ ଅତିବାହିତ କରିବାକୁ ପସନ୍ଦ କରିଥାନ୍ତି। ଖରାପ କହୁଥିବା ଲୋକ, ଖରାପ କାମ କରୁଥିବା ଲୋକଙ୍କୁ ଏମାନେ ସଦା ସର୍ବଦା ପସନ୍ଦ କରନ୍ତି ନାହିଁ। ଏମାନେ କୌଣସି କଥାକୁ ବୁଲେଇ ବଙ୍କେଇ କହିବାକୁ ଏମାନଙ୍କୁ ପସନ୍ଦ ନୁହେଁ। ଏମାନେ ଯାହା ବି କୁହନ୍ତୁ, ଯେମିତି କୁହନ୍ତୁ, ଏମାନେ ସିଧାସଳଖ କଥା କହିବାକୁ କୁହନ୍ତି। ଏଥିପାଇଁ ଏମାନଙ୍କର କଥାବାର୍ତ୍ତା ଅନ୍ୟକୁ ଖରାପ ଲାଗିପାରେ, କିନ୍ତୁ ଏମାନେ ଯାହା କୁହନ୍ତି ସତ କଥା କୁହନ୍ତି। ଏମାନଙ୍କର ସବୁଠୁ ଅଧିକ ଏମାନେ ଚାହିଁଥାନ୍ତି ସମାଜରେ ଏମାନଙ୍କର ମନ କଥାକୁ ସମସ୍ତେ ବୁଝିପାରନ୍ତୁ। ବେଳେବେଳେ ଏମାନଙ୍କ ମନ କଥାକୁ ଲୋକମାନେ ନ ବୁଝିପାରିବା କାରଣରୁ ଏମାନେ ବହୁତ ଚିନ୍ତିତ ହୋଇପଡ଼ନ୍ତି। ନିଜର ପ୍ରେମ ଭାବକୁ ସେମାନଙ୍କୁ ପ୍ରମାଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏମାନଙ୍କୁ ଲୋକମାନେ ବୁଝିପାରନ୍ତି ନାହିଁ। ତ ଶାନ୍ତରେ ଥିଲେ ଭଲ ଲାଗିଥାନ୍ତି, କିନ୍ତୁ ଯେତେବେଳେ ଥରେ ରାଗିଯାଆନ୍ତି ତ ଏମାନଙ୍କୁ ସମ୍ଭାଳିବା ବହୁତ କଷ୍ଟକର ହୋଇଥାଏ। ତ ଯେପରି ଏମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଏ ସଂସାରରେ କେମିତି ଲୋକମାନେ ସମ୍ମାନ କରନ୍ତୁ, ମାନ ସମ୍ମାନ ପାଇବାର ବହୁତ ଇଚ୍ଛା ରଖିଥାନ୍ତି। ତ ତଥାପି ଏମାନେ ବେଳେବେଳେ ଖୁସିରେ ଥିଲାବେଳେ ନିଜ ଲୋକ ପାଇଁ ବହୁତ କିଛି କରିଥାନ୍ତି, କିନ୍ତୁ ବେଳେବେଳେ ଏମାନେ ଚାହାନ୍ତି ନାହିଁ ଯେ କି ଏମାନଙ୍କ ବିଷୟରେ ଏମାନଙ୍କ ପଛରେ କୌଣସି ବ୍ୟକ୍ତି ବା କୌଣସି ଜିନିଷ କହୁ ବୋଲି। ଏମାନେ ସେ ଜିନିଷଟା ପସନ୍ଦ କରନ୍ତି ନାହିଁ। ତ ସେହିପରି ଏମାନେ ଚେଷ୍ଟା କରିଥାନ୍ତି ନିଜ ପରିବାର ଏବଂ ନିଜ ସାଙ୍ଗସାଥିଙ୍କର ଯତ୍ନ ନେବାକୁ ଏବଂ ଖ୍ୟାଲ ରଖିବା ପାଇଁ ଭଲ ପାଇଥାନ୍ତି। ତ ଏମାନଙ୍କର କ୍ୟାରିୟର ଯେକୌଣସି କ୍ଷେତ୍ରରେ ବି କାର୍ଯ୍ୟ କରନ୍ତୁ ସଫଳତା ହାସଲ କରିଥାନ୍ତି। ଏମାନଙ୍କର ବୈବାହିକ ଜୀବନ କିଛି ପରିମାଣରେ ଭଲ ଯାଇଥାଏ। ତ ଦେଖିବାକୁ ଗଲେ ଏମାନଙ୍କର ରାଶି ଦେଖିବାକୁ ଗଲେ ଧନୁରାଶି ହୋଇଥାଏ। ତ ଏପରି ବ୍ୟକ୍ତିମାନେ ତ ସ୍ୱାଭାବିକ ହୋଇଥାନ୍ତି, କିନ୍ତୁ ଯଦି ଆମେ ଦେଖିବା ଏମାନେ ଥରେ କାହାକୁ ଭଲ ପାଇଛନ୍ତି ତ ଆପଣମାନେ ଜାଣିବେ ଦୁନିଆରେ ସବୁଠାରୁ ଶ୍ରେଷ୍ଠ କେହି ଆଙ୍କ ଭଳି ଭଲ ପାଇନଥିବ। ଏମାନେ ଯାହାକୁ ସ୍ନେହ କରିଥାନ୍ତି, ଜୀବନ ସାରା ମନେ ରଖିଥାନ୍ତି ସବୁବେଳେ ପାଇଁ। ଏମାନଙ୍କର ଯିଏ ପ୍ରିୟ ହେଇଗଲେ ସେ କେବେ ଏମାନଙ୍କ ଠାରେ ଯେତେ ଚେଷ୍ଟା କଲେ ଅପ୍ରିୟ ହେଇପାରିବ ନାହିଁ। ତ ଇଏ ତ ଥିଲା ଏମ୍ ଲେଟରରୁ ଆରମ୍ଭ ହେଉଥିବା ବ୍ୟକ୍ତି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣେଇବେ ଯେ ଭିଡ଼ିଓ କେମିତି ଲାଗିଲା। ତ ଜୟ ଜଗନ୍ନାଥ, ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବ।